ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କେଉଟ ସାହି ଛକଠାରେ ବିଦ୍ୟୁତ ସମସ୍ୟା ଯୋଗୁଁ ପୋଲ ଉପରେ ମରାମତି କାମ କରୁଥିଲେ ବିଭାଗର ଠିକା କର୍ମଚାରୀ ଅଜୁ ନାୟକ। ହେଲେ ହଠାତ୍ ଇଁଭର୍ଟର ଲାଇନ୍ କେଉଁଆଡୁ ପୋଲରେ ଥିବା ତାରକୁ ଆସିଗଲା ଆଉ ସଙ୍ଗେ ସଙ୍ଗେ ବିଦ୍ୟୁତ ତାର ଉପରେ ଟଳି ପଡ଼ିଲେ 30 ବର୍ଷୀୟ ଅଜୁ। କିଛି ଦୂରରେ କାମ କରୁଥିବା ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଖୁଣ୍ଟିକୁ ଚଢ଼ି ଅଚେତ ଅଜୁଙ୍କୁ ତଳକୁ ଓହ୍ଲାଇ ସି.ପି.ଆର୍ ଦେଇଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ଚିକିତ୍ସାଳୟକୁ ନେଇଥିଲେ। ସହକର୍ମୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଜୁଙ୍କ ଜୀବନ ବଞ୍ଚିଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆବଶ୍ୟକ ହେଲେ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ପଠାଯିବ ବୋଲି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମୁଁ ସେପଟେ ଯାଉଥିଲି, ଗଲାବେଳେ ଲୋକ ଗହଳି ହେଇଥିଲେ। କ'ଣ ହେଇଛି ଦେଖିଲା ବେଳେ, ସଡନ୍ ଦେଖିଲା ବେଳକୁ ହଠାତ୍ ଗୋଟେ ବିଦ୍ୟୁତ କର୍ମଚାରୀ ଖୁଣ୍ଟରେ ଝୁଲୁଛନ୍ତି। ହେଲେ ଦୁଇଟା କର୍ମଚାରୀ ସେମାନେ ଉପରେ ଚଢ଼ିକି ସେମାନଙ୍କୁ ତୁରନ୍ତ ହଲେଇଲେ। ହଲେଇଲା ଭିତରେ ସେ ଯେ ମୁଁ ମୋର ବୁଦ୍ଧି ଖଟେଇକି ମୁଁ ସେମାନେ ହଲେଇଲା ପରେ ତାର ଛାତିକି ପ୍ରେସ୍ କରିକି ଟିକେ ପମ୍ପିଂ କଲି। କଲା ଭିତରେ ଆମ୍ବୁଲାନ୍ସ ଡକେଇବା ପାଇଁ କହିଲେ।
କେମିତି କ'ଣ ହଠାତ୍ କ'ଣ ହେଲା, ଯେଉଁ ଆମର ରହିଛି ଇଣ୍ଡକ୍ସନ୍, ଯେଉଁ ଇନଭର୍ଟର ଇଣ୍ଡକ୍ସନ୍, ତାକୁ କ'ଣ ଯେ ଦେଢ଼ ଘଣ୍ଟା ହେଲା କାମ କଲାଣି ସେଠି, ପୁଣି ରିଟର୍ନ ଇଣ୍ଡକ୍ସନ୍ ସଡନ୍ ମାରିଲା। ମାରିବା ପରେ ଆମେ ଦେଖିଲୁ ଯେ ସେ କେମିତି ଝୁଲି ପଡ଼ିଛି। ତାକୁ ଆମେ ଦେଖିକି ତାକୁ କେମିତି କ'ଣ ସୁରକ୍ଷିତ ଭାବରେ ତାକୁ ଆମେ ବାହାର କଲୁ।
ଆଖଣ୍ଡଳମଣି ଏଜେନ୍ସି କେବଲିଂ ୱାର୍କ କରୁଥିଲା କେଉଟ ସାହିରେ, ତାର ଇଣ୍ଡକ୍ସନ ତାଙ୍କର ହେଇ ମୋଷ୍ଟ ପ୍ରୋବାବଲି ବୋଧେ ଆମର ଇନଭର୍ଟର ଇଣ୍ଡକ୍ସନ କରେଣ୍ଟ ମାରିଛି। ସେଟା ଡିଟେଲ ଫର୍ଦର ଇନକ୍ୱାରି ହେଲେ ଜଣାପଡିବ। ଫାଷ୍ଟ ଏଡ୍ ଦେବା କଥା ଦେଲା ପରେ ବର୍ତ୍ତମାନ ଅବଜରଭେସନ ଡକ୍ଟର ରଖିଛନ୍ତି। ଇମ୍ପ୍ରୁଭ କରୁଛୁ ବୋଲି ଡକ୍ଟରଙ୍କର ଯାହା ମୁଁ କଥା ହେଇଥିଲି।
ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଆଦର୍ଶ, ଆକୁ ଆମେ ଚମତ୍କାର ହିଁ କହିବା। ଓକେ, ଆଦର୍ଶଙ୍କ ସହିତ ଆଉଥରେ ଯୋଗାଯୋଗ କରୁଛୁ। ତେବେ ଆପଣ ଦେଖିପାରୁଛନ୍ତି, ହସ୍ପିଟାଲ ବେଡ୍ରେ ଇଏ ହେଉଛନ୍ତି ବିଦ୍ୟୁତ ବିଭାଗର ସେଇ କର୍ମଚାରୀ, ଯିଏକି ଯେତେବେଳେ ମରାମତି କାମ କରୁଥିଲେ ହଠାତ୍ କୁହାଯାଉଛି ଯେ ସେ ତାର ଉପରେ ହିଁ ଝୁଲି ପଡ଼ିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ ବିଦ୍ୟୁତ ବିଭାଗର ଅନ୍ୟ କର୍ମଚାରୀମାନେ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ସି.ପି.ଆର୍ ଦେଇଥିଲେ ଏବଂ ସି.ପି.ଆର୍ ଦେବା କ୍ଷଣି ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛନ୍ତି। ତାଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ଭିତରେ ଏ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଯେ ଇଏ ବୋଧହୁଏ ଭଗବାନଙ୍କ ଆଶୀର୍ବାଦ, ଯୋଉଥିପାଇଁ ତାଙ୍କ ଜୀବନ ରକ୍ଷା ପାଇପାରିଛି। ଆଦର୍ଶ ଦାସ ଆମ ସହଯୋଗୀ ରହିଛନ୍ତି। ଆଦର୍ଶ, ଆକୁ ହିଁ ଆମେ ଚମତ୍କାର କହିବା।
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଭଗବାନ ଚାହାନ୍ତି ଯେମିତି ଅମୂଲ୍ୟ ଜୀବନ ବଞ୍ଚି ଯାଇପାରେ, ସେମିତି ଏକ ଘଟଣା ଘଟିଥିଲା, ଯାହାକି ଯୋଉମାନେ ସାଧାରଣ ଜନତା ଥିଲେ ସେମାନେ ଭାବିଥିଲେ, ଯୋଉମାନେ ଦେଖୁଥିଲେ ସେମାନେ ଭାବୁଥିଲେ ଯେ ତାର ଉପରେ ଯୋଉ ଝୁଲୁଥିବା ବ୍ୟକ୍ତିଟି ମରି ଯାଇ ସାରିଛନ୍ତି। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ତାହାକୁ ଗୋଟେ ଦୈବିକ ଭାବେ ଯୋଉ କର୍ମଚାରୀ ମାନେ ଆଉ ଗୋଟିଏ ପୋଲ ନିକଟରେ କାମ କରୁଥିଲେ, ସେମାନେ ସଙ୍ଗେ ସଙ୍ଗେ ଆସିଥିଲେ ଏବଂ ସି.ପି.ଆର୍ ବା ଛାତିକୁ ଦବାଇଥିଲେ ଏବଂ ଦବା ଦବା କିଛିଟା ମାତ୍ରାରେ ତାଙ୍କର ଶରୀରରେ ପୁଣି ଥରେ ଜୀବନ ଫେରିଥିଲା ବୋଲି କହିପାରିବା। ଏବଂ ସଙ୍ଗେ ସଙ୍ଗେ ସେତେବେଳେ ମେଡିକାଲ ନିକଟସ୍ଥ ପାରଳାଖେମୁଣ୍ଡି ମେଡିକାଲକୁ ନେଇଥିଲେ ଏବଂ ସେଠି ମଧ୍ୟ ପୁଣି ଥରେ ସି.ପି.ଆର୍ ଦେଲା ପରେ ବା ଛାତିରେ ଦବାଇବା ପରେ ହିଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେତା ଆସିଥିଲା ଏବଂ ତାପରେ ପରେ ତାଙ୍କର ନିକଟସ୍ଥ ଡାକ୍ତର ଯୋଉମାନେ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିଲେ। ପୂଜା।
ଆଦର୍ଶ, ଏବେ ତାଙ୍କର ଅବସ୍ଥା କଣ ଅଛି? କଣ ତାଙ୍କୁ ଅଧିକ ଟ୍ରିଟମେଣ୍ଟର ବି ଆବଶ୍ୟକତା ଅଛି କି? କଣ କୁହାଯାଉଛି?
ଦେଖନ୍ତୁ, ତାଙ୍କର ବିପି ନର୍ମାଲ ହୋଇଥିଲା ପ୍ରାଥମିକ ଚିକିତ୍ସା ପରେ ଏବଂ ମଧ୍ୟ ନର୍ମାଲ ଥିଲା, କିନ୍ତୁ ଶୂନ୍ୟ ଯେହେତୁ ରହିଥିଲେ ଦୀର୍ଘ ସମୟ ଧରି, ସିଟି ସ୍କାନ କରିବା ପରେ ମଧ୍ୟ ବିଶେଷ ଭାବେ ଇଏ ଅସୁସ୍ଥ ଥିବା, ଯଦିଓ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଚେତା ଫେରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ବୋଲି କହିପାରିବାନି। ଆବଶ୍ୟକ ପଡ଼ିଲେ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ବାହାରକୁ ପଠାଯିବାର ବ୍ୟବସ୍ଥା ମଧ୍ୟ ଡାକ୍ତରଙ୍କ ସହିତ କହିଥିଲେ ଏବଂ ପ୍ରାଥମିକ ଚିକିତ୍ସା ଜାରି ରହିଛି, ଯାହାକି ତାଙ୍କୁ
ଆଦର୍ଶ, ଡାକ୍ତର କଣ କହୁଛନ୍ତି ଏବଂ ପ୍ରକୃତରେ ଘଟଣା କଣ ଘଟିଥିଲା ଯେ କଣ ଇଏ ଏବେ ତ ଆପଣ ଜାଣିଥିବେ ଯେ ପ୍ରଚୁର ବା ପ୍ରଚଣ୍ଡ ଖରା, ଗରମ, ଗୁଳୁଗୁଳି, ତା ଭିତରେ କଣ ଇଏ କରେଣ୍ଟ ଲାଗିଲା ନା ଅସୁସ୍ଥ ହେଇ ପଡ଼ିଲେ, କଣ କୁହାଯାଉଛି?
ଦେଖନ୍ତୁ, ଆପଣ ଯେମିତି କହିଲେ, କ୍ରମାଗତ ଭାବେ ବିଦ୍ୟୁତ ବିଚ୍ଛିନ୍ନ ଘଟଣା ବା ଲୋ ଭୋଲ୍ଟେଜ କଥା କୁହନ୍ତୁ କିମ୍ବା କେବଲିଂ ତାର କାମ।
ଦୀର୍ଘ 3-4 ଦିନ ଧରି ପାରଳାଖେମୁଣ୍ଡି ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଏବଂ ସେଇଥିପାଇଁ ବିଶେଷ କରି ସେ ଯୋଉ କର୍ମଚାରୀ ଥିଲେ, ଠିକା କର୍ମଚାରୀ, ସେମାନେ ଲଗାତାର ଭାବେ ପ୍ରଚଣ୍ଡ ଖରାରେ କାମ କରିଥାନ୍ତି ଏବଂ କାମ କରିବା ଭିତରେ ଗତକାଲି ସେ ୱାୟାରକୁ ସମ୍ପୂର୍ଣ୍ଣ ଭାବେ ଯଦିଓ କଟାଯାଇଛି ଲାଇନ, କିନ୍ତୁ ସେ ତାହାକୁ ବନ୍ଦ କରାଯାଇଛି। ଲାଇନ କଟାଯିବା ପରେ ମଧ୍ୟ ହଠାତ୍ ସେ ଏରିଆର ଯୋଉଠି ଘର ଥିଲା, ସେ ଘର ଯୋଉ କେବୁଲ ଅଛି, କେବୁଲ ଦ୍ୱାରା ଘରର ଇନଭର୍ଟର ଲାଇନକୁ ସେ ଯାହା ଆସିଥିବା ସନ୍ଦେହ କରୁଛନ୍ତି। ହଠାତ୍ ଯେହେତୁ କ୍ରମାଗତ ଭାବେ ତାଙ୍କର ଦିନ ରାତି କାମ, ଅହରହ କାମ ଚାଲିଥିଲା।
ଯେମିତି ଆଦର୍ଶ, ଆପଣ କହୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ସେଇଆ ଯେ ଏହା ଚମତ୍କାର ଛଡା ଆଉ କିଛି ନୁହେଁ, ଭଗବାନଙ୍କ ଆଶୀର୍ବାଦ ଛଡା ଆଉ କିଛି ନୁହେଁ, ଯୋଉଥିପାଇଁ ଏ କର୍ମଚାରୀ ଜଣଙ୍କ ଆଜି ତାଙ୍କର ଜୀବନ ବଞ୍ଚିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।